ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ପାରମ୍ପରିକ ଚାଉଳ ଚୁନାର ଜନ୍ତା ପୋଡ଼ ପିଠା ରେସିପି ନେଇକି ଆସିଛି। ଏହି ଭିଡ଼ିଓରେ ମୁଁ ପରଫେକ୍ଟ ମେଜରମେଣ୍ଟ ଆଉ ଟିପ୍ସ ସହିତ ଏହି ରେସିପି ସେୟାର କରିବି, ଯାହାଫଳରେ କି ଆପଣମାନେ ବହୁତ ସହଜରେ ଘରେ କଡ଼େଇରେ ପୋଡ଼ ପିଠା ବନେଇକି ଖାଇପାରିବେ ଆଉ ଅନ୍ୟମାନଙ୍କୁ ଖୁଆଇ ମଧ୍ୟ ପାରିବେ। ଏମିତିକା ପରଫେକ୍ଟ ପୋଡ଼ ପିଠା ବନେଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏବେ ଆସନ୍ତୁ, ଡେରି ନକରି ଫଟାଫଟ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ପ୍ରଥମେ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ଏବେ ଏଥିରେ ଦେଇଦେବା 2 ଚାମଚ ପାଖାପାଖି ଗୁଆ ଘିଅ। ଘିଅ ଟିକେ ଗରମ ହେଇଗଲା ପରେ ଏଇଠି ମୁଁ ନେଇଛି କିଛି କାଜୁ। କାଜୁକୁ ଏ ଘିଅ ମଧ୍ୟରେ ଦେଇଦେବା ଆଉ ଟିକେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। କାଜୁ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି କାଜୁକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, କାଜୁ ଆମର ହାଲକା ହାଲକା ଭାଜି ହେଇଗଲାଣି। ତ କାଜୁକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏବେ ଏଇଠି ନେଇଛି 3ରୁ 4ଟି ତେଜପତ୍ର, ତାକୁ ବଢ଼ିଆ ସେ ଧୋଇକି ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇଠି ମୁଁ ନେଇଛି 2 କପ୍ ପାଣି। ଯେହେତୁ ମୁଁ 2 କପ୍ ଚାଉଳ ଚୁନାର ୟୁଜ୍ କରିବି, ସେଥିପାଇଁ ଏଇଠି ଦେଇଛି 2 କପ୍ ପାଣି। ଯଦି ଆପଣ ଚାଉଳ ଚୁନାର କ୍ୱାଣ୍ଟିଟି ବଢ଼େଇବେ, ତାହେଲେ ପାଣିର କ୍ୱାଣ୍ଟିଟି ମଧ୍ୟ ଏଇଠି ଟିକେ ଅଧିକ ନେବେ। ଆଉ ଏବେ ଏଥିରେ ଅଧ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। 1 ଚାମଚ ଦେଇଦେବା ଏଠି ଗୁଜୁରାତି ଗୁଣ୍ଡ ଆଉ 1 ଚାମଚ ଦେଇଦେବା ଏଠି ଗୋଲମରିଚ ଗୁଣ୍ଡ। ଆଉ ଏବେ ଏଇଠି ଖଣ୍ଡେ ଅଦାକୁ ଏମିତି ଛେଚିକି ଦେଇଦେବା, ଯାହାଦ୍ୱାରା କି ପିଠାରେ ଆମର ବହୁତ ବଢ଼ିଆ ବାସ୍ନା ଆସିଯିବ। ଆଉ ଏବେ ଏଇଠି ମୁଁ ନେଇଛି ଗୋଟେ ଗିନା ନଡ଼ିଆ କୋରା। ନଡ଼ିଆର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏଇଠି ମୁଁ ନେଇଛି ଅଧ ଗିନା ନଡ଼ିଆ ଖଣ୍ଡ ବା ନଡ଼ିଆକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ ଦେଇଦେଉଛି ଅଧ ଗିନା ପାଖାପାଖି ଗୁଡ଼। ଗୁଡ଼ ଦେବା ଦ୍ୱାରା ପିଠାରେ ବହୁତ ବଢ଼ିଆ କଲର୍ ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଆପଣ ଚାହିଁଲେ ଏଇଠି ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏସବୁ ଜିନିଷକୁ ଏବେ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ଆକୁ ହାଇ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ଗୁଡ଼ ଆମର ଅଟୋମେଟିକ୍ ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପାଣି ଆମର ବଢ଼ିଆ ସେ ଫୁଟିଗଲାଣି। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେବା। ଆଉ ଏଇଠି ମୁଁ ନେଇଛି 2 କପ୍ ଚାଉଳ ଚୁନା। ଚାଉଳ ଚୁନାକୁ ଏମିତି ଗୋଟେ ହାତରେ ଢାଳିବା ଆଉ ଅନ୍ୟ ହାତରେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଚାଉଳ ଚୁନାକୁ ଦେଲାବେଳେ ଆପଣ ଏମିତି ବାରମ୍ବାର ଗୋଳଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଯଦି ଆପଣ ଘରେ ଚାଉଳ ଚୁନା ବନେଇବାକୁ ଚାହୁଁଛନ୍ତି, ତେବେ ଚାଉଳକୁ ପ୍ରଥମେ ଆପଣ 3ରୁ 4 ଘଣ୍ଟା ପାଣିରେ ଭିଜେଇ ଦେବେ। ତାପରେ ପାଣିରୁ ଛାଣିକି ଫ୍ୟାନ୍ ତଳେ 1 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ଦେବେ। ଆଉ ଚାଉଳ ଟିକେ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଚୁନା କରିନେବେ। ବାସ୍, ରେଡ଼ି ହେଇଯିବ ଆମର ଚାଉଳ ଚୁନା। ଆଉ ଯଦି ଆପଣ ବାହାର ଚାଉଳ ଚୁନା ବା ଦୋକାନ ଚାଉଳ ଚୁନା ଏଠି ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠି 2 କପ୍ ଚାଉଳ ପାଇଁ ନେବେ 2.5 କପ୍ ପାଣି। ତ ଘର ତିଆରି ଚାଉଳ ଚୁନା ଟିକେ ଓଦା ଥାଏ, ସେଥିପାଇଁ ଏଠି 2 କପ୍ ଚାଉଳରେ 2 କପ୍ ପାଣି ନେବେ। ଏଇ ଜନ୍ତୁଣିକି ଆମେ ଏବେ ଲୋ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଜନ୍ତି ନେବା ବା କୁକ୍ କରିନେବା। ଏଇଠି ଦେଖନ୍ତୁ, ପାଖାପାଖି 7 ମିନିଟ୍ ପରେ ଜନ୍ତୁଣି ଆମର ଏଇଠି କେତେ ଶୁଖିଲା ହୋଇଗଲାଣି ଆଉ କଡ଼େଇରୁ ମଧ୍ୟ ଛାଡ଼ି ଯାଉଛି। ତାମାନେ ଏଇଠି ଆମର ଡୋଟା ବିଲକୁଲ ପରଫେକ୍ଟ ବନିଛି। ତ ଏଇଠି ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପିଠାକୁ ପୋଡ଼ିବା ପାଇଁ ଚାଲନ୍ତୁ ପ୍ରିପାରେସନ୍ କରିନେବା। ପିଠାକୁ ପୋଡ଼ିବା ପାଇଁ ଏଇଠି ଗୋଟେ ମୁଁ ପୁରୁଣା ନନଷ୍ଟିକ୍ ପ୍ୟାନ୍ ନେଇଛି। ଆପଣ ଏଠି ନନଷ୍ଟିକ୍ ଜାଗାରେ ଲୁହା କଡ଼େଇ ମଧ୍ୟ ୟୁଜ୍ କରିପାରିବେ। ଆଉ ଏବେ ଏଥିରେ ଗୋଟେ କଦଳୀ ପତ୍ର ଦେଇଦେବା। ଏଇ କଦଳୀ ପତ୍ରକୁ ମୁଁ ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି, ସେଥିପାଇଁ ୟାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏବେ ଏଥିରେ 2 ଚାମଚ ପାଖାପାଖି ଦେଇଦେବା ଘିଅ। ଆଉ ଘିଅକୁ ଦେଇସାରିଲା ପରେ ଆମେ ପତ୍ରର ଚାରିପଟେ ଘିଅକୁ ଏମିତି ଲଗେଇ ନେବା। ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଆମ ପିଠା ମଧ୍ୟ ବହୁତ ବଢ଼ିଆ ସେ ପୋଡ଼ି ହେଇପାରିବ। ତ ଏବେ ଆମେ ସବୁ ଜନ୍ତୁଣିକି ଏଇ ପତ୍ର ଉପରେ ଦେଇଦେବା। ସବୁ ଜନ୍ତୁଣିକି ଦେଇସାରିଲା ପରେ ଏମିତି ଟିକେ ପାଣି ହାତ ହେଇକି ଆକୁ ବଢ଼ିଆ ସେ ସମାନ କରିନେବା। ନହେଲେ ତ ଏମିତି ସ୍ପଚୁଲା ସାହାଯ୍ୟରେ ଏହାର ଚାରିପଟକୁ ଏମିତି ସାଇଜ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ସାଇଜ୍ କରିନେଉଛି। ପିଠାକୁ ପୁରା ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ପିଠାକୁ ଏଠି ସମାନ କରିସାରିଲା ପରେ ପିଠାକୁ ଡେକୋରେଟ୍ କରିବା ପାଇଁ ଏଇଠି ମୁଁ ନେଇଛି କିଛି ଚେରି ଆଉ କିଛି ନଡ଼ିଆ ଖଣ୍ଡ ଆଉ କିଛି ନଡ଼ିଆ ପାତି ଏବଂ ଭାଜିକି ରଖିଥିବା କାଜୁ। ପିଠାକୁ ଡେକୋରେଟ୍ କରିବା ପାଇଁ ଆମେ ଯାହା ବି ଜିନିଷ ଏଠି ୟୁଜ୍ କରିଛେ, ଏଗୁଡ଼ାକ ସବୁ ବିଲକୁଲ ଅପସନାଲ୍। ଆପଣ ଚାହିଁଲେ ଏସବୁ ଜିନିଷ ୟୁଜ୍ କରିପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ପିଠାକୁ ଏମିତି ଡେକୋରେଟ୍ କରିବା ଦ୍ୱାରା ଆଖିକି ବି ସୁନ୍ଦର ଲାଗିବ ଆଉ ପାଟିକୁ ମଧ୍ୟ ସୁନ୍ଦର ଲାଗିବ। ତ ଏଇଠି ଦେଖନ୍ତୁ, ପିଠାକୁ ବଢ଼ିଆ ସେ ଡେକୋରେଟ୍ କରି ନେଇଛି। ଏବେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 30 ମିନିଟ୍ ପର୍ଯ୍ୟନ୍ତ ପିଠାକୁ କୁକ୍ କଲା ପରେ ମୁଁ ଏଇଠି ଲିଡ୍ କାଢ଼ିକି ଚେକ୍ କରି ନେଉଛି।
ଆଉ ଏମିତି ଗୋଟେ ଛୁରୀକୁ ଭିତରେ ଇନସର୍ଟ କରିକି ଦେଖୁଛି। ଦେଖନ୍ତୁ, ହାତରେ କିଛି ବି ଲାଗୁନି। ତାମାନେ ଏଇଠି ଆମର ପିଠା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପିଠାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଠା ଆମର ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଆଉ ପିଠା ଥଣ୍ଡା ହେଇଗଲା ପରେ ୟାକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ ଉପରେ ରଖି ନେଉଛି। ତ ଏଇଠି ଦେଖନ୍ତୁ, ପିଠା ଆମର କେତେ ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଗଲା। ଏଇଠି ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି ଆଉ କେତେ ପରଫେକ୍ଟ ଭାବରେ ପୋଡ଼ି ମଧ୍ୟ ହୋଇଛି। ତାହେଲେ ଏଥର ରଜରେ ଆପଣ ନିଶ୍ଚିନ୍ତ ଏଇ ପୋଡ଼ ପିଠା ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।